ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ଆମ ଜଗନ୍ନାଥର ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ ଜଗନ୍ନାଥ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ରସମୟ ଆଉ ରହସ୍ୟମୟ ମନ୍ଦିର ବୁଲୁ ବୁଲୁ ଆମେ ପହଞ୍ଚିଛୁ ଗୋଟେ ସେମିତି ମନ୍ଦିରରେ। କଟକଠୁ ଖୁବ୍ କମ୍ ଦୂର, ସହରର ନାଁ ଆଠଗଡ଼। ମହାନଦୀ ନୀତି ଯାହା ପାଦ ଧୋଉଥାଏ, ଗୋଟିଏ ପଟୁ ଧବଳେଶ୍ୱରଙ୍କ କୃପା ଯେଉଁ ମାଟି ଉପରେ ଝରି ପଡ଼ୁଥାଏ, ସେ ମାଟିରେ ଅଛି ଓଡ଼ିଶାର ଆଉ ଏକ ରହସ୍ୟମୟ ଜଗନ୍ନାଥ ମନ୍ଦିର। ତେବେ କ'ଣ ରହସ୍ୟ ରହିଛି ସେ ଜଗନ୍ନାଥ ମନ୍ଦିରର, କ'ଣ ରହିଛି ତା ପଛରେ ତତ୍ତ୍ୱ, କ'ଣ ରହିଛି ଐତିହାସିକ ଘଟଣାବଳୀ ସବୁ, ଏସବୁ ତ ଜାଣିବା। ଏବେ କିନ୍ତୁ ଆସନ୍ତୁ ଆଗ ମନ ଭରି ଦର୍ଶନ କରିବା ମହାପ୍ରଭୁଙ୍କୁ। ଆସନ୍ତୁ ମୋ ସାଙ୍ଗରେ। ମନ୍ଦିରକୁ ପ୍ରବେଶ କରୁ କରୁ ମନ୍ଦିରର ସିଂହଦ୍ୱାରରେ ଚଣ୍ଡ ବିକ୍ରମ ଆଉ ପ୍ରଚଣ୍ଡ ବିକ୍ରମ ନାମକ ଦୁଇଟି ସିଂହଙ୍କୁ ଦେଖିଲୁ। ଦକ୍ଷିଣରେ ଥିଲେ ପ୍ରଭୁ ପତିତ ପାବନ। ଏବେ ଆପଣ ଡାହାଣ ପଟେ ଦେଖିପାରୁଛନ୍ତି, ଏପଟେ ଅଛନ୍ତି ଭଗବାନ କାଶୀ ବିଶ୍ୱନାଥ ଏବଂ ଏପାଖରେ ଅଛନ୍ତି ଦେବୀ ଭଗବତୀ ବୃନ୍ଦାବତୀ। ଏଉଠୁ ସିଧା ଦେଖାଯାଉଛି ମନ୍ଦିରର ନାଟ ମଣ୍ଡପ। ଭିତରେ ରତ୍ନ ଗମ୍ଭୀରା ଭିତରେ ମହାପ୍ରଭୁ। ଆଉ ବିଳମ୍ବ କରିବାନି, ଆଗେ ତାଙ୍କୁ ଦର୍ଶନ କରିବା, ତାପରେ ଯେଉଁ କଥା। ମଣିମା ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଜଗତର କଲ୍ୟାଣ କର। ଦେଖିଲେ ମହାପ୍ରଭୁଙ୍କର ଏ ଅପୂର୍ବ ରୂପକାନ୍ତି। ଆପାଦ କଣ୍ଠ ଲମ୍ବିତ ହେଇଛି ବିଶାଳ ମଲ୍ଲୀର ଗଜରା, ସବୁଜ ରଙ୍ଗର ପାଟ ପରିହିତ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ। ନିଜ ପାଇଁ 225 ବର୍ଷର ଇତିହାସ ଦାବି କରୁଥିବା ଏ ମହାପ୍ରଭୁଙ୍କର ପ୍ରକୃତ ନାଁ ଅଟ୍ଟାଳି ଜଗନ୍ନାଥ। ଅଞ୍ଚଳବାସୀ କୁହନ୍ତି ଏ ହେଉଛନ୍ତି ପତିତ ପାବନ। ଆଶା କରିବୁ ପତିତ ପାବନଙ୍କର ଏ ସୌମ୍ୟ ଅପୂର୍ବ ଆଉ ଅମୃତମୟ ରୂପକାନ୍ତି ଦର୍ଶନ କରୁ କରୁ ଆପଣମାନେ ଭାବରେ ନିଶ୍ଚୟ ବିଭୋର ହେବେ। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଏବେ ସମୟ ହେଉଛି ତାଙ୍କ ଦରବାରରେ କିଛି ସମୟ ଏମିତି ବସିବା ଆଉ ତାଙ୍କର ଲୀଳାକୁ ସ୍ମରଣ କରିବା। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଉଁଠି ଅନନ୍ତ ଲୀଳା ସେଇଠି। ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଯଦି ଏ ପତିତ ପାବନ ତାହେଲେ ଆଙ୍କ ନାଁ ଅଟ୍ଟାଳି ଜଗନ୍ନାଥ ହେଲା କାହିଁକି? ଆ ପଛରେ ଦୁଇଟି କାରଣକୁ ଗୁରୁତ୍ୱ ଦିଆଯାଇପାରେ। ମସିହା 1798, ସେ ସମୟରେ ଆଠଗଡ଼ର ରଜା ଥିଲେ ଗୋପୀନାଥ ବେବର୍ତ୍ତା ପଟ୍ଟନାୟକ। ତାଙ୍କରି ସମୟର କଥା ଇଏ, ଯେଉଁ ସମୟରେ ଗଜପତି ଢେଙ୍କାନାଳର ରଜାଙ୍କ ଉପରେ ପ୍ରୀତ ହୋଇ ଢେଙ୍କାନାଳର ରଜାଙ୍କୁ ପତିତ ପାବନ ମୂର୍ତ୍ତି ସମର୍ପଣ କରିଥିଲେ। ଢେଙ୍କାନାଳର ରଜା ବେଶ ଆଡ଼ମ୍ବରର ସହ ଶ୍ରୀକ୍ଷେତ୍ରରୁ ଯାତ୍ରା ଆରମ୍ଭ କରିଥିଲେ ଶଗଡ଼ିରେ। ମଝିରେ ତାଙ୍କୁ ମହାନଦୀରେ ନଈ ପାର ହେବାର ଥିଲା। ନିକଟସ୍ଥ କନ୍ଦରପୁର ପାଖରେ ନଈ ପାର ହେଇ ଶଙ୍କରପୁର ଦେଇ ସେ ଯିବାକୁ ଚାହୁଁଥିଲେ ଢେଙ୍କାନାଳ। କିନ୍ତୁ ସତ ହେଲା ମହାପ୍ରଭୁ ଚୈତନ୍ୟଙ୍କର ଉକ୍ତି, ବିଶ୍ୱବନ୍ଦ୍ୟ ଜଗନ୍ନାଥେ ଚଲାଇ କେ ପାରେ, ଅପନା ଇଚ୍ଛାରେ ଜୟୀ କରେତେ ବିହାରେ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ଅଟଳ ଅଚଳ ମହାମେରୁ, ତାଙ୍କୁ କେହି ବି ଚଳେଇ ପାରିବେନି। କ'ଣ ହେଲା କେଜାଣି, ସେଇ ଢେଙ୍କାନାଳ ରାସ୍ତାରେ ହଠାତ୍ ଶଗଡ଼ରୁ ଖସି ପଡ଼ିଲେ ପ୍ରଭୁ। ଛନକା ପଶିଲା ଢେଙ୍କାନାଳର ରଜାଙ୍କ ଛାତିରେ। ସୈନ୍ୟ ସାମନ୍ତ, ବିପୁଳ ବାହିନୀ, ଗଜବାହିନୀ, ଅଶ୍ୱବାହିନୀ ସବୁର ପ୍ରୟୋଗ କଲେ ମହାପ୍ରଭୁଙ୍କୁ ଉଠେଇବା ପାଇଁ ଆଉ ନେବା ପାଇଁ। ମହାପ୍ରଭୁ କିନ୍ତୁ ଉଠିବା ପାଇଁ ରାଜି ହେଉନଥିଲେ। ସକଳ ଚେଷ୍ଟା ପରାଜିତ ହେଲା ଢେଙ୍କାନାଳ ରଜାଙ୍କର। ଏବଂ ସେଇ ରାତିରେ ଆଠଗଡ଼ ରାଜା ଗୋପୀନାଥ ବେବର୍ତ୍ତା ପଟ୍ଟନାୟକଙ୍କୁ ସ୍ୱପ୍ନ ହେଲା, ମୁଁ ତୋରି ରାଜ୍ୟର ସୀମାରେ ଅଛି, ଢେଙ୍କାନାଳରେ ଯାଉ ଯାଉ ପଡ଼ି ରହିଛି ପଥରେ, ଅପେକ୍ଷା କରିଛି ତୁ ମୋତେ ଆଣିବୁ। ଏକଥା ଆଠଗଡ଼ର ରଜା ଜଣେଇଲେ ଢେଙ୍କାନାଳର ରଜାଙ୍କୁ। ଢେଙ୍କାନାଳର ରଜା ବୁଝି ଯାଇଥିଲେ ବିଶ୍ୱବନ୍ଦ୍ୟ ମହାପ୍ରଭୁ ସମ୍ଭବତଃ ମୋ ପାଖକୁ ଢେଙ୍କାନାଳ ଯିବାକୁ ଚାହୁଁନାହାନ୍ତି। ବଡ଼ ଆଡ଼ମ୍ବରରେ ଆଠଗଡ଼ର ରାଜା ସାହେବ ତାଙ୍କୁ ନେଇ ଆସିଲେ ଆଠଗଡ଼କୁ। ଆଠଗଡ଼କୁ ଆଣିବା ପରେ ତାଙ୍କୁ ଏକ ଅଟାଳି ଭିତରେ ସ୍ଥାପନା କଲେ। ଅର୍ଥାତ୍ ଆଜିର ଦିନରେ ଆପଣ ଯେଉଁ ଭବ୍ୟ ମନ୍ଦିର ଦେଖୁଛନ୍ତି, ସେତେବେଳେ ମନ୍ଦିର ନଥିଲା, ଗୋଟେ ଅଟାଳି ଭିତରେ ରହିଲେ ମହାପ୍ରଭୁ। ତେଣୁ ତାଙ୍କୁ କୁହାଗଲା ଅଟ୍ଟାଳି ଜଗନ୍ନାଥ। ଦ୍ୱିତୀୟ କଥା, ଯେଣୁ ଏ ମହାପ୍ରଭୁ ଆଠଗଡ଼ରେ ଲୀଳା ପରିପ୍ରକାଶ କରିବା ପୂର୍ବରୁ ନିଜ ଅଟଳତା ଆଉ ଅଚଳପଣର ପ୍ରମାଣ ଢେଙ୍କାନାଳ ରାସ୍ତାରେ ଦେଖେଇ ଦେଇଥିଲେ ଢେଙ୍କାନାଳ ରଜାଙ୍କୁ, ସେଥିପାଇଁ ସମ୍ଭବତଃ ଆଙ୍କ ନାଁ ଅଟ୍ଟାଳି ଜଗନ୍ନାଥ।
ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିରର ବାମ ପାର୍ଶ୍ୱରେ ରହିଛନ୍ତି କାଶୀ ବିଶ୍ୱନାଥ। ସିଂହଦ୍ୱାରରେ ଠିଆ ହେଲେ ପ୍ରଭୁ ଅଟ୍ଟାଳି ଜଗନ୍ନାଥ ଦୃଶ୍ୟମାନ ହେଉଛନ୍ତି। ଠାକୁରଙ୍କ ସମ୍ମୁଖରେ ଯୋଡ଼ହସ୍ତ ମୁଦ୍ରାରେ ଗରୁଡ଼ ମହାରାଜ ବିରାଜମାନ ରହିଛନ୍ତି। ଆଠଗଡ଼ର ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା 90 ଫୁଟ ହୋଇଥିବା ବେଳେ ମନ୍ଦିରର ଶୀର୍ଷରେ ନୀଳଚକ୍ରରେ ଶୋଭା ପାଉଛି ପତିତ ପାବନ ବାନା। ଫରଫର ହୋଇ ଉଡ଼ୁଥିବା ଏହି ବାନା ସତେ ଯେପରି ଭକ୍ତମାନଙ୍କୁ ନିଜ ଆଡ଼କୁ ଡାକୁଛି। ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ପାର୍ଶ୍ୱଦେବତା ଭାବରେ ଶ୍ରୀ ବରାହ ଭଗବାନଙ୍କ ମୂର୍ତ୍ତି, ଶ୍ରୀ ବାମନ ଭଗବାନଙ୍କ ମୂର୍ତ୍ତି ଏବଂ ଶ୍ରୀ ନୃସିଂହ ଭଗବାନଙ୍କ ମୂର୍ତ୍ତି ରହିଛନ୍ତି। ଶ୍ୱେତରଙ୍ଗର ଏହି ମନ୍ଦିରର ଦଧିନଉତିଟି ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ମନ୍ଦିରର ସିଂହଦ୍ୱାର ଗୁମୁଟରେ ଦକ୍ଷିଣ ପାର୍ଶ୍ୱରେ ପତିତ ପାବନ ବିରାଜମାନ ରହିଛନ୍ତି। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଆଦିଙ୍କ ଫଟୋଚିତ୍ର ମଧ୍ୟ ମନ୍ଦିର ଗାତ୍ରରେ ଶୋଭା ପାଉଛି।
ରାଜା ଗୋପୀନାଥ ବେବର୍ତ୍ତା ପଟ୍ଟନାୟକ ମହାପ୍ରଭୁଙ୍କର ଏ ପତିତପାବନ ମୂର୍ତ୍ତି ପୁରୀରୁ ଆଣି ଆଠଗଡ଼ରେ ପ୍ରତିଷ୍ଠା କରିଥିଲେ। ସେତେବେଳେ ଆଠଗଡ଼ରେ ସୁଉଚ୍ଚ ମନ୍ଦିର ନଥିଲା, ସେମିତି ସୁରମ୍ୟ ମନ୍ଦିର ନଥିଲା। ଜଗନ୍ନାଥଙ୍କୁ ଆଣିବା ପରେ ସେ ପ୍ରଥମେ ଗୋଟିଏ ଛୋଟିଆ କୋଠା ଘର, ଯାହାକୁ ଅଟ୍ଟାଳି କୁହାଯାଏ, ଅଟ୍ଟାଳିକା କୁହାଯାଏ, ଆଠଗଡ଼ର ପ୍ରଥମ କୋଠା ଘରେ ପ୍ରଭୁ ରହିଥିବାରୁ ତାଙ୍କ ନାଁ ଦିଆଗଲା, ରାଜା ଦେଇଥିଲେ ଅଟ୍ଟାଳି ଜଗନ୍ନାଥ। ପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବ 1798ରେ ଅନୁଷ୍ଠିତ ହୋଇଥିଲା, ଯାହା ଐତିହାସିକ ପୃଷ୍ଠଭୂମି ଆମ ଆଠଗଡ଼ର ଜଣେ ଐତିହାସିକ ସ୍ୱର୍ଗତ ଲିଙ୍ଗରାଜ ଜେନା ନିଜେ ତାଙ୍କର ଆଠଗଡ଼ ଇତିହାସ ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ମହାପ୍ରଭୁ ଦୀର୍ଘ 100 ବର୍ଷ ଅଟ୍ଟାଳିରେ ପୂଜା ହେଲା ପରେ ରାଜା ଜଗନ୍ନାଥ ବେବର୍ତ୍ତା ପଟ୍ଟନାୟକ ମହାପ୍ରଭୁଙ୍କ ପାଇଁ ଏକ ସୁରମ୍ୟ ସୁଉଚ୍ଚ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ସଗର୍ବେ ଦଣ୍ଡାୟମାନ ଅଛି, ବିଦ୍ୟମାନ ଅଛି। ମହାପ୍ରଭୁ ଅଟ୍ଟାଳି ଜଗନ୍ନାଥ ମନ୍ଦିର ପ୍ରବେଶ 1898ରେ ହୋଇଥିଲା। ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଏହି ସୁରମ୍ୟ ପ୍ରାସାଦରେ ଅବସ୍ଥାନ କରୁଅଛନ୍ତି।
ଏ ମନ୍ଦିର ବିଷୟରେ ଆଉ ଏକ ରହସ୍ୟମୟ କଥା ହେଉଛି, ଆଜି ଯାଏଁ ଅର୍ଥାତ୍ 1798 ମସିହାରେ ଅଟ୍ଟାଳି ଜଗନ୍ନାଥ ବା ପତିତ ପାବନ ମହାପ୍ରଭୁ ଆଠଗଡ଼କୁ ଆସିଲେ, କିନ୍ତୁ 1798ରୁ 2015 ଯାଏଁ ମହାପ୍ରଭୁଙ୍କର କେବେ ବି ନବକଳେବର ହେଇନଥିଲା। 2015 ମସିହାରେ ଅର୍ଥାତ୍ ଗତ ନବକଳେବରରେ ଏ ମହାପ୍ରଭୁଙ୍କର ପ୍ରଥମ ନବକଳେବର ହେଇଛି। ଏ ମହାପ୍ରଭୁଙ୍କୁ ନେଇ ଅନେକ କଥା ଶୁଣିବାକୁ ମିଳେ। ତେବେ ଆପଣଙ୍କୁ ଇତିହାସର ସେଇ କଥା ଆମେ ପୁଣି ଥରେ ମନେ ପକାଇବାକୁ ଚାହିଁବୁ। 1798ରେ ଗୋପୀନାଥ ବେବର୍ତ୍ତା ପଟ୍ଟନାୟକ ନାମକ ରାଜାଙ୍କୁ ପ୍ରାପ୍ତ ହୋଇଥିଲେ ପତିତ ପାବନ ବା ଅଟ୍ଟାଳି ଜଗନ୍ନାଥ। କିନ୍ତୁ ଏ ମନ୍ଦିର ନିର୍ମାଣ କଲାବେଳକୁ ଆ ଭିତରେ 100 ବର୍ଷ ବିତି ଯାଇଥିଲା। 1898 ମସିହାରେ ଏ ମନ୍ଦିର ସ୍ଥାପନା ହେଲା, ମନ୍ଦିର ପରିପୂର୍ଣ୍ଣ ହେଲା, ଦିଅଁ ବିଜେ କଲେ 1898 ମସିହାରେ। ଆଠଗଡ଼ର ଆଞ୍ଚଳିକ ଇତିହାସ ଭବ୍ୟ ନୀଳାଦ୍ରି ମହୋଦୟାଷ୍ଟମୀରେ ମହାପ୍ରଭୁଙ୍କର ଦେଉଳ ବିଜେ ହେବା କଥା କହୁଥିବା ବେଳେ, କିନ୍ତୁ ଆମକୁ ଯେଉଁ ଖୋଦେଇ ଦେଖିବାକୁ ମିଳିଲା, ସେଥିରେ ମହାପ୍ରଭୁଙ୍କର ବିଜେ ଲଗ୍ନ ବୈକୁଣ୍ଠ ଏକାଦଶୀ ବୋଲି ଉଲ୍ଲେଖ ଅଛି। ସେ ଯାହା ବି ହେଉ, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଆଠଗଡ଼ର ଅଟ୍ଟାଳି ଜଗନ୍ନାଥଙ୍କର ଇତିହାସ 225 ବର୍ଷର।
ଆଠଗଡ଼ର ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର ପରିସରରେ ରହିଛି ରାମଲୀଳା ମଣ୍ଡପ। ଏଠାରେ ଏକ ମାସ ଧରି ଚୈତ୍ର ମାସରେ ରାମଲୀଳା ନାଟକ ପରିବେଷଣ କରାଯାଏ। ଭକ୍ତି ଓ ନିଷ୍ଠାର ସହିତ କଳାକାରମାନେ ଏଠାରେ ରାମଲୀଳା ପରିବେଷଣ କରନ୍ତି। ଶ୍ରୀଜୀଉଙ୍କ ସ୍ନାନ ମଣ୍ଡପ ମନ୍ଦିରର ବାମ ପାର୍ଶ୍ୱରେ ରହିଛି। ସ୍ନାନଯାତ୍ରାରେ ମହାପ୍ରଭୁ ଏହି ମଣ୍ଡପରେ ବିରାଜମାନ କରିଥାନ୍ତି।
ମୁଁ ଏବେ ଠିଆ ହେଇଛି ଅଟ୍ଟାଳି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ ସମ୍ମୁଖରେ। ସ୍ନାନଠୁ ନୀଳାଦ୍ରି ବିଜୟ ଯାଏ ଏଠିକାର ପ୍ରତିଟି ନୀତିକାନ୍ତି ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ପାଳିତ ହୁଏ। ଆଠଗଡ଼ର ଅଟ୍ଟାଳି ଜଗନ୍ନାଥଙ୍କ ପାଖରେ ମଧ୍ୟ ଦ୍ୱାଦଶ ଯାତ୍ରା ବେଶ ଆଡ଼ମ୍ବରରେ ପାଳନ କରାଯାଏ। ଏମିତିରେ ଆଠଗଡ଼ ଏକ ସାଂସ୍କୃତିକ ପଟଭୂମି ଉପରେ ଠିଆ ହୋଇଥିବା ପୁରାତନ ଗଡ଼। ଏଠି ପ୍ରଭୁ ଅଟ୍ଟାଳି ଜଗନ୍ନାଥ ବର୍ଷକ 12 ମାସ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ପୂଜିତ ହୁଅନ୍ତି। ଅଟ୍ଟାଳି ଜଗନ୍ନାଥଙ୍କର ରୂପରେ ଯେତିକି ଲାବଣ୍ୟ, ଯେତିକି ମାଦକତା, ଯେତିକି ମାଧୁର୍ଯ୍ୟ, ତାଙ୍କ ଅଙ୍ଗରେ ସେତିକି ସୁନ୍ଦରତା। ଆପଣ ଯେତେ ଥର ଦେଖିବେ ସେତେ ଥର ଆପଣ ତନ୍ମୟ ହେବେ। ତେବେ ନିଜ ପାଇଁ 225 ବର୍ଷର ଇତିହାସକୁ ସାଇତି ରଖିଥିବା ଏ ମନ୍ଦିର କେବଳ ଆଠଗଡ଼ବାସୀଙ୍କ ଅସ୍ମିତା ନୁହଁ, ଆଠଗଡ଼ବାସୀଙ୍କ ପାଇଁ ପ୍ରେରଣା ନୁହଁ, ବରଂ ପ୍ରାଚୀନ ଆଠଗଡ଼ ରାଜ୍ୟର ଅନ୍ୟତମ ପରିଚିତି, ଖ୍ୟାତି ଆଉ ବ୍ୟାପ୍ତି।
ପ୍ରତିଦିନ ସନ୍ଧ୍ୟାରେ ଠାକୁରଙ୍କ ଆଳତି କରିଥାନ୍ତି ସେବକ। ବହୁ ସଂଖ୍ୟାରେ ଭକ୍ତ ଏହି ସମୟରେ ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରନ୍ତି। ମନ୍ଦିର ବେଢ଼ାରେ ମଧ୍ୟ ରାମଭକ୍ତ ଶ୍ରୀ ବଜରଙ୍ଗବଲି ହନୁମାନ ଓ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଆଠଗଡ଼ର ରାଜବାଟୀର ବାମ ପାର୍ଶ୍ୱରେ ଠାକୁରଙ୍କ ଏହି ମନ୍ଦିରଟି ବିଦ୍ୟମାନ।
ଆମର ଆଠଗଡ଼ରେ ଏ ଯେଉଁ ଅଟ୍ଟାଳି ଜଗନ୍ନାଥ ଭଗବାନ ଏକ ବିଗ୍ରହ ରୂପରେ ଦର୍ଶନ ଦିଅନ୍ତି, ସତେ ଯେମିତି ଲାଗେ ଚତୁର୍ଦ୍ଧା ମୂରନ୍ତିକି ଆମେ ଦର୍ଶନ କରୁଛୁ। ଏତେ ସୁନ୍ଦର ଆନନ୍ଦର ଲୀଳା କରନ୍ତି। କାର୍ତ୍ତିକ ମାସରେ 10 ଅବତାର ରୂପ ବେଶ ହୁଅନ୍ତି, ଗୀତ ଗୋବିନ୍ଦ ଭକ୍ତମାନେ ଗାୟନ କରନ୍ତି, ବଡ଼ ଆନନ୍ଦ ମିଳେ ପ୍ରଭୁ। ଖାଲି ସେତିକି ନୁହେଁ, ମାସବ୍ୟାପୀ ପ୍ରଭୁ ଭଗବାନଙ୍କର ଇଏ ରାମ ଲୀଳା ମଧ୍ୟ ଭକ୍ତମାନେ ଅନୁଭବ କରନ୍ତି ପ୍ରଭୁଙ୍କୁ ସେଇଠି। ଜଗନ୍ନାଥ ଯିଏ ରାମ ସିଏ, ସେଇଥିପାଇଁ ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି, ସୋ କେବଳ ଭଗତନ ହିତ ଲାଗି ପରମ କୃପାଳୁ ପ୍ରଣତ ଅନୁରାଗୀ, ସୋ କେବଳ ଭଗତନ ହିତ ଲାଗି। ପ୍ରଭୁ ଯାଉ ଯାଉ ଏଇଠି ଆଠଗଡ଼ରେ ଅଟକି ଯାଇଥିଲେ, ସେଇଥିପାଇଁ ତାଙ୍କ ନାଁ ହେଇଯାଇଛି ଅଟ୍ଟାଳି ଜଗନ୍ନାଥ। ଏ ଜଗନ୍ନାଥଙ୍କୁ ଦର୍ଶନ କଲେ ସତେ ଯେମିତି ଲାଗେ ଆଉ ଚତୁର୍ଦ୍ଧା ମୂରତି ବସିଛନ୍ତି। ଭକ୍ତମାନେ ବଡ଼ ଆନନ୍ଦରେ ଏତେ ସୁନ୍ଦର ଦେଖିବା ପାଇଁ ଏ ଦିଅ, ସେଇଥିପାଇଁ କୁହାଯାଇଛି ଜଗନ୍ନାଥଙ୍କୁ ନାସାରେ ବସଣି ଶୋଭା କଳା ମୁହଁକୁ କି ଉପମା ଦେବା ଗୋ, ସେ ତ ଜଗଜନ ମନ ଲୋଭା ସଜନେ ଗୋ। ପ୍ରଭୁ ଅଟ୍ଟାଳି ଜଗନ୍ନାଥଙ୍କର ଗୁଣ କିଏ ବା ବର୍ଣ୍ଣନା କରିପାରିବ, ଅବର୍ଣ୍ଣନୀୟ। ଏତେ ସୁନ୍ଦର ଲୀଳା କରନ୍ତି ପ୍ରଭୁ ରଥଯାତ୍ରାରେ। ପ୍ରଭୁ 10 ଅବତାର ବେଶ ହୁଅନ୍ତି, ଭକ୍ତମାନେ ଆନନ୍ଦ ଅନୁଭବ କରନ୍ତି। ତେଣୁ ଅବର୍ଣ୍ଣନୀୟ ଏ ପ୍ରଭୁଙ୍କର ଲୀଳା।
ଆକାରରେ ବେଶ ବିଶାଳ ଏ ଜଗନ୍ନାଥ ମନ୍ଦିର। ଏ ମନ୍ଦିରର ଆକୃତି ଯେମିତି, ଏ ମନ୍ଦିର ଭିତରର ସଂସ୍କୃତି ମଧ୍ୟ ଠିକ୍ ସେମିତି। ଆପଣ କହିବେ ହଠାତ୍ ମୁଁ ଏକଥା କାହିଁ କହିଲି? ବୋଧେ ଏଇ ମନ୍ଦିର ଅନ୍ୟ ସବୁ ମନ୍ଦିରଠୁ ଟିକିଏ ଭିନ୍ନ। ଆପଣ କହିବେ କାହିଁକି? ଆଜ୍ଞା, ଏ ମନ୍ଦିର ଭିତରେ ମହାପ୍ରଭୁଙ୍କ ସମ୍ମୁଖରେ 21 ଦିନ କାଳ ରାମଲୀଳା ହୁଏ। ଅର୍ଥାତ୍ ଯୋ ହି ରାମ ସେ ହି ଜଗଦୀଶା, ଏ କଥା ଏ ମନ୍ଦିରରେ ପ୍ରମାଣିତ ହୁଏ। ଦୀର୍ଘ 52 ବର୍ଷ ଧରି ଏଠିକାର ଯୁବକମାନେ 21 ରାତ୍ରିକାଳ ରାମଲୀଳା କରନ୍ତି ପ୍ରଭୁ ଅଟ୍ଟାଳି ଜଗନ୍ନାଥଙ୍କ ସମ୍ମୁଖରେ। ଏ ଆଠଗଡ଼ ଅଟ୍ଟାଳି ଜଗନ୍ନାଥ ମନ୍ଦିର ବିଷୟରେ ଆଉ କିଛି ଅଜଣା ତଥ୍ୟ। ଯେଉଁ ଆଠଗଡ଼ ରାଜବଂଶ ଏ ଅଟ୍ଟାଳି ଜଗନ୍ନାଥ ମନ୍ଦିରର ସ୍ଥାପନା କରିଥିଲେ, ସ୍ୱାଧୀନତା ପରେ ବ୍ରିଟିଶ ସରକାର ଆଠଗଡ଼ ରାଜବଂଶର ଶେଷତମ ରାଜାଙ୍କୁ ପଳାତକ ଘୋଷଣା କଲେ। ନିଜ ରାଜ୍ୟ ବାହାରେ ନିଜ ଜୀବନ ବଞ୍ଚେଇବାକୁ ଚାହିଁଲେ ଆଠଗଡ଼ର ରାଜା, ଆଉ ପହଞ୍ଚିଲେ ଋଷିକେଶରେ। ଅନ୍ୟତମ ଡାକ୍ତର ତଥା ଭାରତବର୍ଷର ଆଉ ଜଣେ ପ୍ରଚଣ୍ଡ ଶକ୍ତି ସମ୍ପନ୍ନ ସନ୍ଥ ସ୍ୱାମୀ ଶିବାନନ୍ଦଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଅନ୍ତିମ ଜୀବନ ସନ୍ନ୍ୟାସୀ ଭାବରେ ବିତେଇଥିଲେ। ଦୁଇଟା ଶତାବ୍ଦୀ, 23ଟା ଦଶନ୍ଧି, 230 ବର୍ଷର ଇତିହାସ ନିଜ ପିଠିରେ ବୋଝ କରି ବୁହାଉଥିବା ଏ ମନ୍ଦିର ପ୍ରଥମ ଥର ପାଇଁ ନିଜ ପରିସର ଭିତରେ କୋଇଲି ବୈକୁଣ୍ଠର ନିର୍ମାଣ କଲା ମସିହା 2015ରେ। କାରଣ ତେବେଠୁ ଅର୍ଥାତ୍ ପାଖାପାଖି 1898 ମସିହାଠୁ ଆଜି ଯାଏଁ ଏ ମନ୍ଦିରରେ କୌଣସି ନବକଳେବର ହେଇନଥିଲା। ପ୍ରଥମ ନବକଳେବର ହେଲା ମସିହା 2015ରେ। ଏଇଠି ଶୋଇଛନ୍ତି ସେଦିନ ଢେଙ୍କାନାଳ ରଜାଙ୍କ ସାଙ୍ଗରେ ଯାଉ ଯାଉ ଅଟଳ ହୋଇ ଅଟକି ଯାଇଥିବା ପ୍ରଥମ ଅଟ୍ଟାଳି ଜଗନ୍ନାଥ ବା ଗଜପତିଙ୍କ ସାନ୍ନିଧ୍ୟରୁ, ଗଜପତିଙ୍କ ସୌଜନ୍ୟତାରୁ ଢେଙ୍କାନାଳ ରଜାଙ୍କୁ ପ୍ରାପ୍ତ ହୋଇଥିବା ଏ ମାଟିର ଆଦି ଦେବତା ପ୍ରଭୁ ପତିତ ପାବନ ଅଟ୍ଟାଳି ଜଗନ୍ନାଥ। ତରୁଛାୟା ତଳେ ଶିଆଳି ଲତାର ଗହନ ଭିତରେ ଶୋଇଛନ୍ତି ଅଟ୍ଟାଳି ଜଗନ୍ନାଥ ମହାପ୍ରଭୁ।
ରଥଯାତ୍ରା ହେଉଛି ଏଠି ମୁଖ୍ୟ ଯାତ୍ରା। ଏଠି ଜଗନ୍ନାଥଙ୍କ ସହିତ, ଅଟ୍ଟାଳି ଜଗନ୍ନାଥଙ୍କ ସହିତ ଆଉ ଗୋଟିଏ ଅଛି ଆମର ମଠ ଅଛି, ସେ ମଠର ଠାକୁର ମଧ୍ୟ ଆସନ୍ତି। ତେଣୁ ଏଠି ଯୋଡ଼ିଏ ମୂର୍ତ୍ତି। ଏଠି ଆଠଗଡ଼ରେ କେବଳ ଜଗନ୍ନାଥଙ୍କର ରଥଟି ଅଛି, ଜଗନ୍ନାଥଙ୍କ ରଥଟି କେବଳ ଯାଏ ଏବଂ ଜଗନ୍ନାଥ ହିଁ ସେଥିରେ ବିଦ୍ୟମାନ ଥାଆନ୍ତି। ଏଇ ଠାକୁର ଯେତେବେଳେ ଆସିଲା ପରଠୁ କେବେ ଆଉ ତାଙ୍କର ନବକଳେବର ହେଇନଥିଲା, ବହୁ ବର୍ଷ ଧରି ରହିଥିଲା। 2015 ବେଳକୁ ଠାକୁରଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗି ଯାଇଥିଲା। ତେଣୁ ସେତେବେଳେ ମୁଁ ଥାଏ ସେତେବେଳେ ଆଡ଼ଭାଇଜରୀ କମିଟିର ସଭାପତି। ତେଣୁ ଆମେ ଆମ ଉପଜିଲ୍ଲାପାଳ ଯେ ଦେବୋତ୍ତର ବିଭାଗର ଅଧିକାରୀ, ତାଙ୍କୁ ଅନୁରୋଧ କଲୁ ଯେ ପରିବର୍ତ୍ତନ କରିବା। ସେତିକିବେଳେ ଆମର ପୁରୀରୁ ଆସିଥାନ୍ତି ରାଜାଙ୍କ ପୁରୋହିତ, ରାଜପୁରୋହିତ ଆସିଥାନ୍ତି ନା ରାଜଗୁରୁ ଆସିଥାନ୍ତି ଅନ୍ୟ ଗୋଟିଏ ମନ୍ଦିର ପ୍ରତିଷ୍ଠା କରିବାକୁ। ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କଲେ, ସେ ଆସି ଦେଖିଲେ, କହିଲେ ଏଇଟା ପ୍ରକୃଷ୍ଟ ସମୟ, ଆପଣ ଏଥର କର ନବକଳେବର ଠାକୁରଙ୍କର କରନ୍ତୁ। ତେଣୁ 2015 ମସିହାରେ ଆମେ ବହୁ ଆଡ଼ମ୍ବରରେ ପ୍ରଥମ କରି ଠାକୁରଙ୍କୁ ନବକଳେବର କରାଯାଇଥିଲା ଏବଂ ବହୁ ସମାରୋହରେ ଭକ୍ତମାନେ ଆସି ସହଯୋଗ କରିଥିଲେ। ତେଣୁ ଏ ଠାକୁର ଅଟ୍ଟାଳି ଜଗନ୍ନାଥ ଆଠଗଡ଼ର ଆରାଧ୍ୟ ଦେବତା। ତାଙ୍କ ପାଖରେ ପ୍ରତିଦିନ ବିଭିନ୍ନ ପ୍ରକାର ନୀତି ପାଳିତ ହୋଇଯାଉଛି ଏବଂ ସମସ୍ତେ ଏଠି ଭକ୍ତିପୂର୍ଣ୍ଣ ଭାବରେ ସନ୍ଧ୍ୟାବେଳେ ଆଳତି ଦର୍ଶନ କରନ୍ତି, ମନ୍ଦିରରେ ଦିନବେଳେ ମଧ୍ୟ ଦର୍ଶନ କରନ୍ତି। ତାଙ୍କର ଆଶୀର୍ବାଦ ଲାଭ କରି ଆଜି ଆଠଗଡ଼ ଅଧିବାସୀମାନେ ଖୁସିରେ ଅଛନ୍ତି।
ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ମାନସ ରଞ୍ଜନ ମହାରାଜ କହୁଛି। ଆପଣମାନଙ୍କ ନିକଟରେ ଶ୍ରୀ ଆଠଗଡ଼ ଜଗନ୍ନାଥ ତଥା ଅଟ୍ଟାଳି ଜଗନ୍ନାଥଙ୍କର ସମ୍ମୁଖରେ ବିଦ୍ୟମାନ ଏତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଆପଣମାନେ ଦର୍ଶନ କରୁଥିଲେ, ତା ଭିତରେ ଆମର ଶ୍ରୀ ମହାବିଷ୍ଣୁ ଜଗନ୍ନାଥ ପତିତପାବନ ରୂପରେ ବିଦ୍ୟମାନ ଅଛନ୍ତି। ରାଜା ବିଶ୍ୱନାଥ ବେବର୍ତ୍ତା ଏ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ଭଗବାନଙ୍କର ଆଜ୍ଞା ଅନୁସାରେ ଅନେକ ନୀତିକାନ୍ତି ସହ 12 ମାସରେ 13 ପର୍ବ ମଣିମାଙ୍କର ପାଳନ କରାଯାଏ। ପ୍ରତ୍ୟହ ଭଗବାନଙ୍କର ନୀତି ଅନୁସାରେ ପ୍ରଥମେ କବାଟ ଫୁଟିଲା ପୂର୍ବରୁ ଦ୍ୱାରପାଳ ପୂଜା କଲା ପରେ ଆସି କବାଟ ଉନ୍ମୋଚନ କରାଯାଏ। ଦିଅଙ୍କର ସମସ୍ତ ନୀତି ସମାପନ ପରେ ମଙ୍ଗଳ ଆଳତୀ ଅର୍ପଣ କରାଯାଏ। ତାପରେ ଭଗବାନଙ୍କ ନିକଟରେ ସୂର୍ଯ୍ୟ ପୂଜା ସରିଲା ପରେ ନିତ୍ୟ ପ୍ରତିଦିନର ସ୍ନାନ, ଦର୍ପଣୀ ସ୍ନାନ କଲା ପରେ ପ୍ରଭୁଙ୍କ ପାଖରେ ବାଳଧୂପ ହୁଏ। ତାପରେ ଭଗବାନଙ୍କର ସିଙ୍ଗାର ହୁଆଯାଏ। ପ୍ରତିଦିନ ଯେଉଁଦିନ ଯେଉଁ ବାର ଅନୁସାରେ ଭଗବାନ ନିତ୍ୟ ଶୃଙ୍ଗାର ହୁଅନ୍ତି। ଶୃଙ୍ଗାର ପରେ ଭଗବାନଙ୍କର ଏକ ଶୃଙ୍ଗାର ନୀତି ଆଳତୀ ମଧ୍ୟ କରାଯାଆନ୍ତି। ମଧ୍ୟାହ୍ନରେ ଭଗବାନଙ୍କର ଯେଉଁ ଅନ୍ନ, ଡାଲି, ବେସର, ଖଟା, ବହୁର ଇତ୍ୟାଦି ବ୍ୟବସ୍ଥା ରହିଛି, ତାହା ଆଜି ପର୍ଯ୍ୟନ୍ତ ସବୁଦିନ ଭଗବାନ ମଣୋହି ହୁଅନ୍ତି। ତାପରେ ଭଗବାନ ବିଶ୍ରାମ ନିଅନ୍ତି ଏବଂ ସନ୍ଧ୍ୟା ଅବକାଶରେ ପହଡ଼ ଉନ୍ମୋଚନ ପରେ ପ୍ରଭୁଙ୍କର ପୁନଃ ସନ୍ଧ୍ୟା ନୀତିରେ ଭଗବାନଙ୍କର ବେଶ ସିଙ୍ଗାର, ବଡ଼ ସିଙ୍ଗାର ବେଶ ଏବଂ ଆଳତୀ, ବନ୍ଦାପନା ଇତ୍ୟାଦି କାର୍ଯ୍ୟ ପ୍ରତିଦିନ ହୁଏ। ରାତିରେ ପ୍ରତିଦିନ ଭଗବାନଙ୍କର ସେବାରେ ଏଠି ବିଶେଷ ଭାବରେ ଦହି ପଖାଳ ଏବଂ ଗୋଟିଏ କାକରା ଭୋଗ ଲାଗି କରାଯାଏ। ଇଏ ତ ହେଲା ଭଗବାନଙ୍କର ଦୈନନ୍ଦିନ ନୀତିର ପରମ୍ପରା ଆମ ଅଟ୍ଟାଳି ଜଗନ୍ନାଥଙ୍କର। କିନ୍ତୁ ଏ ମଣିମାଙ୍କର ଯେଭଳି ଭାବରେ ପୁରୀ ଶ୍ରୀଜଗନ୍ନାଥଙ୍କର ରହିଛି 12 ମାସରେ 13 ଯାନିଯାତ୍ରା, ଏଠି ମଧ୍ୟ ପାଳନ କରାଯାଏ ଯଥାରୀତିରେ। କାରଣ ଗଡ଼ଜାତ ହିସାବରେ ବିଶ୍ୱନାଥ ରାଜା ଯେହେତୁ ବୈଷ୍ଣବ ରାଜା ଥିଲେ, ସମସ୍ତ ଦର୍ଶନ କରିବା ପାଇଁ ପ୍ରତି ଲୀଳା କରିଛନ୍ତି। ତେବେ ତିନି ଲୀଳା ଏଠାରେ ପ୍ରତ୍ୟହ ଭଗବାନ ବିଦ୍ୟମାନ ହୁଅନ୍ତି। କ'ଣ ନା ଦୋଳେଚ ଦୋଳ ଗୋବିନ୍ଦଂ, ଚାପେଚୁ ମଧୁସୂଦନಂ, ରଥେତୁ ବାମନଂ ଦୃଷ୍ଟ୍ୱା। ଏଇ ଯେଉଁ ତିନି ଯାତ୍ରାର ଆମର ବର୍ଣ୍ଣନା କରାଯାଇଛି, ତାହା ମଧ୍ୟ ଏଠାରେ ପାଳନ କରାଯାଆନ୍ତି।
ନାହାନ୍ତି କରଣ ରାଜା, ନାହାନ୍ତି ସେତେବେଳର ଠାକୁର ରାଜା, ମାତ୍ର ଅଛନ୍ତି ସେଇ ପତିତ ପାବନ ରୂପୀ ମହାପ୍ରଭୁ ଅଟ୍ଟାଳି ଜଗନ୍ନାଥ। ସାରା ସଂସାରର ଭକ୍ତଙ୍କୁ କୃପା ବାଣ୍ଟି ଚାଲିଛନ୍ତି ଯୁଗ ଯୁଗ ଧରି ସେ।
ଆରମ୍ଭ ଦିନରୁ ଆଜି ଯାଏଁ ଅନେକ ଅଲୌକିକ ଲୀଳା ପ୍ରଦର୍ଶନ କରିଛନ୍ତି ଏ ଅଟ୍ଟାଳି ଜଗନ୍ନାଥ। ଅନେକ ଅପୁତ୍ରିକଙ୍କୁ ପୁତ୍ର ଦେଇଛନ୍ତି, ଅନେକ ରୋଗୀଙ୍କୁ ନିରୋଗ କରିଛନ୍ତି, ଅନେକ ନିରାଶ୍ରୟଙ୍କ ପାଇଁ ଆଶାର ଆକାଶ ପାଲଟି ଯାଇଛନ୍ତି, ଅନେକ ଭକ୍ତର ଆଖି ଲୁହକୁ ନିଜ ହାତରେ ପୋଛି ଦେଇଛନ୍ତି। କାଠରେ ଗଢ଼ା ହୋଇ ବି ମାନବୀୟ ଲୀଳା ପ୍ରଦର୍ଶନ କରେଇଛନ୍ତି ପବିତ୍ର ଆଠଗଡ଼ ମାଟିରେ। ଅଟ୍ଟାଳି ଜଗନ୍ନାଥ ଆଉ ତାଙ୍କ ମନ୍ଦିର, ଏ ଦୁଇଟାକୁ ଛାଡ଼ି ଯିବାକୁ ଆଦୌ ଇଚ୍ଛା ନଥିଲା। କିନ୍ତୁ ସମୟ ହେଲାଣି, ସୂର୍ଯ୍ୟ ଦେବତା ନଇଁବାକୁ ଲାଗିଲେଣି। ଏବେ ବିଦାୟ ନେବାକୁ ପଡ଼ିବ ଅଟ୍ଟାଳି ଜଗନ୍ନାଥଙ୍କ ପୀଠରୁ। ଏଇଠୁ ଆଉଥରେ ପ୍ରଣାମ କରିବା ପ୍ରଭୁ ଅଟ୍ଟାଳି ଜଗନ୍ନାଥଙ୍କୁ। ଏମିତି ଅଟଳ ହେଇଥାଅ ପ୍ରଭୁ, ଅଟଳ ରଖିଥାଅ ଆମ ଭାବକୁ, ଭକ୍ତିକୁ, ଭଲ ପାଇବାକୁ, ମୋ ବାପ ଅଜା 14 ପୁରୁଷର ଅଖଣ୍ଡ ବିଶ୍ୱାସକୁ। ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଓଡ଼ିଶାର ଆଉ କେଉଁ ରସମୟ ଆଉ ରହସ୍ୟମୟ ଜଗନ୍ନାଥ ମନ୍ଦିରରେ। ଜାଣିବା ତାର ରହସ୍ୟ କ'ଣ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।